ଆମର ଓଡ଼ିଶାରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ଦେଶର ଦକ୍ଷିଣ ପଶ୍ଚିମାଞ୍ଚଳରେ ବନ୍ୟା ସ୍ଥିତି ଉଦ୍ବେଗଜନକ। କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର ଓ ଗୁଜରାଟରେ 170ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। କେବଳ କେରଳରେ ବନ୍ୟାରେ ଏପର୍ଯ୍ୟନ୍ତ 60 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 2 ଲକ୍ଷରୁ ଅଧିକ ଲୋକଙ୍କୁ 1551ଟି ରିଲିଫ୍ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଛି। ଆଇଏମ୍ଡି ପକ୍ଷରୁ କେରଳର ତିନିଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି କର୍ଣ୍ଣାଟକରେ ମଧ୍ୟ ବନ୍ୟା ସ୍ଥିତି ଗମ୍ଭୀର। କର୍ଣ୍ଣାଟକର ସମସ୍ତ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବନ୍ୟାରେ କେବଳ କର୍ଣ୍ଣାଟକରେ 40 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। 17ଟି ଜିଲ୍ଲାର ପ୍ରାୟ 4 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟରେ ଯଦି ମହାରାଷ୍ଟ୍ର କଥା କହିବା, ମହାରାଷ୍ଟ୍ରରେ ବନ୍ୟା ପରିସ୍ଥିତି ଉଦ୍ବେଗଜନକ ରହିଛି। ବନ୍ୟାରେ ଏପର୍ଯ୍ୟନ୍ତ 40 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାୟ 4 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୁଜରାଟକୁ ଯଦି ଆସିବା, ଗୁଜରାଟରେ ମଧ୍ୟ ଲାଗି ରହିଛି ବନ୍ୟା ପରିସ୍ଥିତି। ବର୍ଷା ଓ ବନ୍ୟାରେ ରାଜ୍ୟରେ ଏଯାଏ 31 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଲଗାଣ ବର୍ଷା ଯୋଗୁଁ ସବୁଠି ଖାଲି ପାଣି ଆଉ ପାଣି। ପ୍ରବଳ ବର୍ଷା ଯୋଗୁଁ ବହୁ ସ୍ଥାନରେ ଗଛ ପଡ଼ିବା ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସହ ସେନା ମଧ୍ୟ ମୁତୟନ ହୋଇଛନ୍ତି। ପାଣିପାଗ ଖବରକୁ ଆସିବା। ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆଗାମୀ 24 ଘଣ୍ଟାରେ ଲଘୁଚାପର ରୂପ ନେବ। ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ସମ୍ଭାବନା ଅଛି। ବିଶେଷକରି ଉତ୍ତର ଓଡ଼ିଶାରେ ଭାରୀ ବର୍ଷାର ଆଶଙ୍କା କରିଛି ପାଣିପାଗ ବିଭାଗ। 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ଅଛି। ସେହିପରି ଉପକୂଳ ଓଡ଼ିଶା ସମେତ ମାଲକାନଗିରି, ରାୟଗଡ଼ା, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ପ୍ରବଳ ବର୍ଷା ପ୍ରଭାବରେ ବିଭିନ୍ନ ନଦୀର ଜଳସ୍ତର ପୁଣି ବଢ଼ିବା ନେଇ ଆଶଙ୍କା ଦେଖାଦେଇଛି।
ସେଇ ସାର୍କୁଲେସନଟା ଲୋ ପ୍ରେସର ପରିଣତ ହେବାର ସମ୍ଭାବନା ଦେଖାଯାଉଛି 48 ଘଣ୍ଟା ମଧ୍ୟରେ, ଯାହାଦ୍ୱାରା କି ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି। ବିଶେଷ କରି ନର୍ଥ ଓଡ଼ିଶାରେ ବର୍ଷା ହେବାର ଚାନ୍ସ ବହୁତ ରହିଛି। ଆଜି ଆମେ ହେଭି ରେନଫଲ୍ ୱାର୍ଣ୍ଣିଂ ଇସ୍ୟୁ କରିଛୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକରେ। ତା ସହିତ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼ରେ, କେଉଁଝର ଏବଂ ମୟୂରଭଞ୍ଜରେ ହେଭି ରେନଫଲ୍ ହେବାର ସମ୍ଭାବନା ଦେଖାଯାଉଛି। କିନ୍ତୁ ଆସନ୍ତାକାଲି ହେଭିରୁ ଭେରି ହେଭି ରେନଫଲ୍ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି ଆଉ ଏବଂ ହେଭି ରେନଫଲ୍ ବି ରହିଛି ଏବଂ ତା କଣ୍ଟିନ୍ୟୁଆସ୍ ତାପର 2 ଦିନ ହେଭିରୁ ଭେରି ହେଭି ରେନଫଲ୍ ହେବାର ସମ୍ଭାବନା ଦେଖାଯାଉଛି।
ପୁଣି ଜନନୀ ଯନ୍ତ୍ରଣା, ପୁଣି ପଦାକୁ ଆସିଛି ରାଜ୍ୟର ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ପୁଣି ଦୋଳିରେ ବୁହା ହୋଇଛନ୍ତି ପ୍ରସୂତି। କନ୍ଧମାଳରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ଦାରିଙ୍ଗବାଡ଼ି ବ୍ଲକ ତାଜୁଙ୍ଗିଆ ପଞ୍ଚାୟତ ଅନ୍ତର୍ଗତ ଡୁବୁରି ଗାଁରେ ପ୍ରସୂତିଙ୍କୁ ବୋହି କରି ନିଆଯାଇଥିଲା। ଦୁର୍ଦ୍ଦଶା ସେତିକିରେ ସରିନି।
ଡାକ୍ତରଖାନାରେ ପହଞ୍ଚିବା ଆଗରୁ ସେହି ଦୋଳିରେ ହିଁ ସେ ସନ୍ତାନ ପ୍ରସବ କରିଛନ୍ତି। ଗାଁର ନିକଦମ ମାଝୀଙ୍କ ପତ୍ନୀ ମିକାନ୍ତିଙ୍କ ପ୍ରସବ ଯନ୍ତ୍ରଣା ବଢ଼ିବାରୁ ତାଙ୍କୁ ଦୋଳିରେ ଡାକ୍ତରଖାନାକୁ ନିଆଯାଇଥିଲା। ମାତ୍ର ବାଟରେ ତାଙ୍କର ପ୍ରସବ ହୋଇଯାଇଥିଲା। ଗାଁକୁ ରାସ୍ତା ନଥିବାରୁ ଗାଡ଼ି ପହଞ୍ଚି ପାରିନଥିଲା। ମିକାନ୍ତି ଅଧବାଟରେ ହିଁ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ସିକବାଡ଼ି ମୁଖ୍ୟ ରାସ୍ତାଠାରୁ ଡୁବୁରିକୁ 3 କିଲୋମିଟର ବାଟ ପାହାଡ଼ିଆ ସହ ଖାଲଖମାରେ ଭର୍ତ୍ତି। ଏହି ବାଟରେ ଗାଡ଼ିରେ ଯିବା ତ ଦୂରର କଥା, ଚାଲିକି ଯିବା ମଧ୍ୟ ମୁସ୍କିଲ। ଏଭଳି ରାସ୍ତା ନଥିବା ଯୋଗୁଁ ଆଜି ଗାଁକୁ ଗାଡ଼ି ନ ଆସିବାରୁ 3 କିଲୋମିଟର ବାଟ ଦୋଳି କରି ବୋହିକି ନେବାକୁ ପଡ଼ିଥିଲା। ଏଭଳିକି ଅଧ ବାଟରେ ପ୍ରସବ ହେବା ପରେ ମଧ୍ୟ ଆହୁରି 1.5 କିଲୋମିଟର ବାଟ ବୁହା ହେବାକୁ ପଡ଼ିଥିଲା। ଡୁବୁରିରେ 30ରୁ ଅଧିକ ପରିବାର ରହୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନଥିବାରୁ ଲୋକେ ଦୋଳାରେ ବୁହା ହୋଇ ମରଣ ସହ ସଂଘର୍ଷ କରୁଥିବା ଜଣାପଡ଼ିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କନ୍ଧମାଳ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପୁଣି ଥରେ ସେମିତି ଉଦାହରଣ ଦେଖିବାକୁ ମିଳିଛି, ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି କନ୍ଧମାଳ ଜିଲ୍ଲାରେ। ପ୍ରାରମ୍ଭିକ ପ୍ରତିକ୍ରିୟା କ'ଣ ମିଳୁଛି ଏନେଇକି ଅଧିକାରୀମାନଙ୍କର?
ଦେଖନ୍ତୁ ବନ୍ଦିତା, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକର ଡାବୁ ଗାଁରେ ଗତକାଲି ରାତିରେ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା ବନ୍ଦିତାଙ୍କ ଆମର ମିକାନ୍ତି ମାଝୀଙ୍କ ନିକଟରୁ। ତ ଡାବୁ ଗାଁରୁ ସିକବାଡି ଚଲାପଥ ଦେଇ ରାସ୍ତା ଅଛି। ତ ଡାବୁ ଗାଁରୁ ପ୍ରତ୍ୟେକ ଦିନ ଲୋକମାନେ ଚଲାପଥ ଦେଇକି ଆସନ୍ତି। ତ ଯେହେତୁ ଆମ୍ବୁଲାନ୍ସ ସିକବାଡି ପର୍ଯ୍ୟନ୍ତ ହିଁ ଆସିପାରେ ଏବଂ ଡାବୁଗାଁ ପର୍ଯ୍ୟନ୍ତ ଯାଇପାରୁନଥିଲା, ତ ବର୍ତ୍ତମାନ ଡାବୁଗାଁରୁ ସବୁ ଲୋକ ସେଇ ସିକବାଡି ନିକଟ ପର୍ଯ୍ୟନ୍ତ ଆସିବା ପାଇଁ ହେଲେ ଚଲାପଥ ଦେଇକି ହିଁ ଆସନ୍ତି। ତ ଗତକାଲି ଯୋଉ ପ୍ରସବ ଯନ୍ତ୍ରଣା ହେଇଥିଲା ମିକାନ୍ତଙ୍କର, ତ ସେଇ ଗାଁ ଲୋକମାନେ କଣ କରିଥିଲେ, ଏକ ଭାର ମାଧ୍ୟମରେ ଆଣିଥିଲେ ସିକବାଡିକୁ। କିନ୍ତୁ ସିକବାଡିରୁ ଡାବୁଗାଁ 3 କିଲୋମିଟର ରହିଥିବା ବେଳେ 1.5 କିଲୋମିଟର ଆଣିବା ପରେ ପ୍ରସବ ଯନ୍ତ୍ରଣା ଭୋଗିଥିଲେ ମିକନ୍ତି। ତାପରେ ସେଥିରେ ହିଁ ସେଇଠି ହିଁ ଘଟଣାସ୍ଥଳରେ ହିଁ ସେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ତ ସାଙ୍ଗରେ ଜଣେ ଏଏନଏମ୍ ଆସିଥିଲେ। ତ ଏଏନଏମ୍ ସେମାନଙ୍କୁ ପ୍ରାକ୍ ସ୍ୱାସ୍ଥ୍ୟ ସେବା ଯୋଗାଇଥିଲେ ଏବଂ ସେଠାରୁ ସେମାନେ ସିକବାଡି ଆଇଥିଲେ। ସିକବାଡିରୁ ପୁଣି ସେମାନଙ୍କୁ 1.5 କିଲୋମିଟର ନେଇକି ବ୍ରାହ୍ମଣୀ ଗାଁକୁ ଆଣିଥିଲେ। ବ୍ରାହ୍ମଣୀ ଗାଁରେ ବର୍ତ୍ତମାନ ଯାହା ଖବର ମିଳୁଛି, ତ ମା ଏବଂ ଝିଅ କନ୍ୟା ସନ୍ତାନ ଭଲ ଅଛନ୍ତି। ତ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡି ଏକ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଅଧିକାଂଶ ଜାଗାରେ ଏମିତି ଚଲାପଥ ଦେଇକି ଆସିବାକୁ ପଡୁଛି। ବିଶେଷ କରି କନ୍ଧମାଳ ଜିଲ୍ଲା ୟା ପୂର୍ବରୁ ମଧ୍ୟ ଦୁଇଥର ଏଭଳି ଘଟଣା ଘଟିଥିଲା, ତୁମୁଡ଼ିବନ୍ଧ ଏବଂ କୋଟଗଡ଼ରେ, ଯାହା ଆମ ପାଖରେ ସୂଚନା ରହିଛି ବନ୍ଦିତା।
ବିଲକୁଲ, ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ସେ ନେଇକି ଅଧିକାରୀମାନେ କିଛି ବି ନ କରୁଥିବା ବର୍ତ୍ତମାନ ମତ ପ୍ରକାଶ ପାଇଛି। ଯେଉଁ ବ୍ୟବସ୍ଥା ଆସୁଛି, ଯେଉଁ ଯୋଜନା ଆସୁଛି, ସେ ତାହା ସେଠାରେ କାର୍ଯ୍ୟକାରୀ ହେଇପାରୁନି, ଯାହାଫଳରେ ସେଇ ଅଞ୍ଚଳରେ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଧନ୍ୟବାଦ ବାଳକୃଷ୍ଣ ସବିଶେଷ ଆଲୋଚନା ପାଇଁ। ଡାକ୍ତର ନିଯୁକ୍ତି ଦାବିରେ ଆନ୍ଦୋଳନ। ନୟାଗଡ଼ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ପକାଇଲେ ସ୍ଥାନୀୟ ଲୋକେ। ଗତ ରାତିରୁ ତାଲା ପକାଇ ଆନ୍ଦୋଳନ କରୁଛନ୍ତି ଲୋକେ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେବାରୁ ନୂଆଗାଁ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଡାକ୍ତର ନିଯୁକ୍ତି ଦାବିରେ ଆନ୍ଦୋଳନ। ନୟାଗଡ଼ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ପକାଇଲେ ସ୍ଥାନୀୟ ଲୋକେ। ଗତ ରାତିରୁ ତାଲା ପକାଇ ଆନ୍ଦୋଳନ କରୁଛନ୍ତି ଲୋକେ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେବାରୁ ନୂଆଗାଁ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେବାରୁ ନୂଆଗାଁ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ନୟାଗଡ଼ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ପକାଇଛନ୍ତି ସ୍ଥାନୀୟ ଲୋକେ। ଡାକ୍ତର ନିଯୁକ୍ତି ଦାବିରେ ସ୍ଥାନୀୟ ଲୋକମାନେ ଆନ୍ଦୋଳନ କରିଛନ୍ତି ଏବଂ ଗତ ରାତିରୁ ତାଲା ପକାଇ ଆନ୍ଦୋଳନ କରୁଛନ୍ତି ଲୋକେ। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନୟାଗଡ଼ରେ ତାଲା ପକାଇଛନ୍ତି ସ୍ଥାନୀୟ ଲୋକେ। ଗତ ରାତିରୁ ତାଲା ପକାଇ ଆନ୍ଦୋଳନ କରୁଛନ୍ତି ଲୋକେ।
ତାହେଲେ ଆଜ୍ଞା ଏଇଥିପାଇଁ ଆମେ ଜଣିଲୁ, ଆଗରୁ ଆଜ୍ଞା 6 ମାସ ତଳୁ ଆଜ୍ଞା ବହୁତ ଲେଖା ଆମେ ଦେଇଛୁ, ବହୁତ ଆଜ୍ଞା ଷ୍ଟ୍ରାଇକ୍ କରୁଛୁ, କିଛି ଆମର ଶୁଣିବାର ନାହିଁ, କୌଣସି ପଦକ୍ଷେପ ନେଲେନି। ବାଧ୍ୟ ହେଇକି ସବୁ ଯୁବକ ସଂଘମାନେ ପଞ୍ଚାୟତରେ ସବୁ ଭାଇମାନେ ମେଳ ହେଇକି ଆମେ ଆଜି ଗେଟ୍ ଚାପି ପକାଉଛୁ।
ଏଇଠି ଆଜ୍ଞା ଡକ୍ଟର ବୋଲେ ଜଣିଏ ଡକ୍ଟର, ଆୟୁର୍ବେଦିକ ଡକ୍ଟର। ସିଏ ଆଜ୍ଞା ଏଲୋପାଥିକ ଲେଖିବେ, ଆୟୁର୍ବେଦିକ ଲେଖିବେ, ହୋମିଓପାଥିକ ଲେଖିବେ, ସବୁ ସିଏ ଲେଖିବେ। ରୋଗୀ ସବୁ ମରୁଛନ୍ତି। ଜଣେ ଏବେ ରିସେଣ୍ଟ ଜଣଙ୍କର ଝାଡ଼ା ହେଉଥିଲା, ତାକୁ ଆଜ୍ଞା ନିଶା ଇଞ୍ଜେକ୍ସନ୍ ଲେଖିଛନ୍ତି। ସିଏ ଆଜ୍ଞା ଖାଲି ଘୁମଉଛି। ଆଉ ରାତିରେ କେହି ବି ଡକ୍ଟର ରହୁନାହାନ୍ତି।
ଯେହେତୁ 5 ବର୍ଷ ଯାଏଁ ସେ ଜଣେଇ ନାହାନ୍ତି ତାଙ୍କ ଜନପ୍ରତିନିଧିକୁ ତାଙ୍କ ଦୁଃଖଟା, ତେଣୁ କାମଟା ଠିକ୍ରେ ହେଇପାରୁନି।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏଠି ରହିବା କଥା ଜଣେ କ'ଣ, କୋଉ କୋଉ ପୋଷ୍ଟ ଆବଶ୍ୟକ?
ମେଡ଼ିସିନ ରହିବା କଥା, ଅବସ୍ ଗାଇନିକ୍ ରହିବା କଥା, ପେଡ଼ିଆଟ୍ରିକ୍ସ ରହିବା କଥା, ଆଉ MBBS 2 ଜଣ ରହିବା କଥା, ଇନଚାର୍ଜ ଜଣେ ରହିବା କଥା, ମାନେ ଦେଖିବାକୁ ଗଲେ 6 ଜଣ ରହିବା କଥା।
ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ନବକିଶୋର ମିଶ୍ର ଅଛନ୍ତି ଫୋନ ଲାଇନରେ। ନବକିଶୋର, ବର୍ତ୍ତମାନର ତାଜା ସ୍ଥିତି କ'ଣ ଅଛି ଟିକେ ଜାଣିବାକୁ ଚାହିଁବୁ ଏବଂ ଲୋକମାନଙ୍କର ଉତ୍ତେଜନା ପ୍ରଶମିତ ହେଲାଣି କି ନାହିଁ?
ଦେଖନ୍ତୁ ବନ୍ଦିତା, ଆମେ କହିବା ଯେ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 40 ଖଣ୍ଡ ଗାଁର ଲୋକମାନେ ନିର୍ଭର କରିଥାନ୍ତି ସ୍ୱାସ୍ଥ୍ୟ ସେବା ପାଇଁ। କିନ୍ତୁ ଦୀର୍ଘ ଦିନ ହେଲା ମାତ୍ର ଏଠି 2 ଜଣ ଡାକ୍ତର, ଜଣେ ଏମବିବିଏସ୍, ଜଣେ ଆୟୁଷ ଡାକ୍ତର ଚାଲିଛି। ଏବଂ ଯୋଉ ଲୋକଙ୍କୁ 24 ଘଣ୍ଟା, ସରକାର 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କହୁଥିଲା ବେଳେ ଏଇ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେବଳ ଦିନ ବେଳେ ଖୋଲା ହୁଏ, ରାତିରେ ବନ୍ଦ ରହେ। ଯେତେବେଳେ ରାତିରେ କୌଣସି ରୋଗୀ ଏଠାକୁ ଆସନ୍ତି, ନିରାଶ ହୋଇ ଫେରିବାକୁ ପଡିଥାଏ। ସେ ଗର୍ଭବତୀ ମହିଳା ହଉ ଆରମ୍ଭ କରି ସାପ କାମୁଡ଼ା ହଉ, ଯେକୌଣସି ରୋଗୀମାନେ ଆସନ୍ତି, ଏଠୁ ନିରାଶ ହୋଇ ଫେରିବାକୁ ପଡିଥାଏ। ଅନେକ ବି ନଜର ରହିଛି, ଲୋକଙ୍କର ଜୀବନ ହାନି ହେଇଛି। ଏହାର ପ୍ରତିବାଦରେ ଗତକାଲି ଯେତେବେଳେ ଆସିଥିଲେ, ଜଣେ ରୋଗୀ ଆସିଥିଲେ, ପହଞ୍ଚିଥିଲେ, ଦେଖାବାକୁ ହସ୍ପିଟାଲରେ ତାଲା ପଡିଥିଲା। ଏହାକୁ ନେଇକି ଗତକାଲି ରାତି 10ଟାରୁ ସ୍ଥାନୀୟ ଲୋକମାନେ ତାଲା ପକାଇଥିଲେ ଏବଂ ତାଙ୍କର ଦାବି ରହୁଛି ଯୋଉ 6 ଜଣ ଡାକ୍ତରଙ୍କ ନିଯୁକ୍ତି ଦାବି କରୁଛନ୍ତି, ଜଣେ ଆୟୁଷ ଡାକ୍ତର ସହିତ ଆଉ ଜଣେ ଯୋଉ ଏମବିବିଏସ୍ ଡାକ୍ତର, ଏବଂ ଆମେ କହିବା ସେମାନେ ଦାବି କରୁଛନ୍ତି ଜଣେ ମେଡିସିନ ସ୍ପେଶାଲିଷ୍ଟ ଏବଂ ଗାଇନିକ ସହିତ ଆବଶ୍ୟକ ଡାକ୍ତର ସହିତ ଯୋଉ ଅନ୍ୟାନ୍ୟ କର୍ମଚାରୀ, ନର୍ସ ସବୁ ଦାବି କରୁଛନ୍ତି। ବର୍ତ୍ତମାନ ସକାଳୁ ଯେତେବେଳେ ଏଇ ତାଲା ପଡିଥିଲା, ଏ ଖବର ପାଇ ନୂଆଗାଁ ଆଇଆଇସି ପହଞ୍ଚିଥିଲେ ଏବଂ ନୂଆ ମହିପୁର ଫାଣ୍ଡି ଅଧିକାରୀ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜ ଅଧିକାରୀ ଅଛନ୍ତି ପହଞ୍ଚିଥିଲେ। ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରାଯାଇଛି ଏବଂ ଲୋକମାନେ ତାଲା ପକାଇଥିଲେ ଏବଂ ଲୋକମାନଙ୍କର ଦାବି ରହିଥିଲା ତୁରନ୍ତ ଯୋଉ ସିଡିଏମ ପ୍ରତିଶ୍ରୁତି ଦିଆଯାଉ ଆବଶ୍ୟକ ଯୋଉ ଡାକ୍ତର ପୂରଣ ପାଇଁ। ଏବଂ ନିଜେ ଆଇଆଇସି ଆସି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଧାୟକ ଏବଂ ଜିଲ୍ଲାପାଳଙ୍କୁ ନେଇ ଆସନ୍ତାକାଲି ମିଟିଂ କରାଯିବ ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏବଂ ସେଥିରେ ଲୋକମାନଙ୍କର ଦାବି ହେଉଛି ଯେ ଦାବି ସେଇ ଆଲୋଚନାରେ ହିଁ ଲୋକମାନେ
ସ୍ଥାନୀୟ ଆଇଆଇସି ମଧ୍ୟ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାଇବାକୁ ବୁଝାଯାଉଛି ଏବଂ ଅନ୍ୟପଟରେ ବୈଠକ କରି ଏମାନେ ଲୋକମାନଙ୍କର ଦାବି ପ୍ରତି କିଛି ଗୋଟେ ପଦକ୍ଷେପ ନେବା ପାଇଁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ଆଜି ଶ୍ରାବଣ ମାସର ଶେଷ ସୋମବାର। ଦେବଦେବ ମହାଦେବଙ୍କଠାରେ ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଏବେ ଦେଖିନେବା ଏ ସମ୍ପର୍କିତ ଖବର।